ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ଏବେ ଘାଣ୍ଟୁଛି ପଣସ ପକୋଡ଼ା। ମାର୍କେଟରେ ସବୁଠୁ ସର୍ବଶ୍ରେଷ୍ଠ ଖାଦ୍ୟ ଉପରେ ଏବେ ପଣସ ପକୋଡ଼ା ଚାଲିଛି। ଆସନ୍ତୁ, ଆମର ଜଣେ ସାର୍ ବର୍ତ୍ତମାନ ପଣସ ପକୋଡ଼ାରେ ଫେମସ୍ ହେଉଛନ୍ତି ଆମର ବାଣପୁରରେ। ଆମେ ତାଙ୍କଠୁ ଟିକେ ପରିଚୟ ନେଇଯିବା। ଆଉ ସାର୍, ନମସ୍କାର।
ନମସ୍କାର।
ଟିକେ ଆପଣଙ୍କର ପରିଚୟଟା ଦର୍ଶକଙ୍କୁ ଦେଲେ।
ଆଜ୍ଞା, ପରିଚୟ ମୁଁ ହେଉଛି ନହରଡ଼ି, ଆମର ନହରଡ଼ି ଗ୍ରାମ, ବାଣପୁର ବଜାରରେ ମୁଁ ପଣସ ପକୋଡ଼ା ଦୋକାନ ଦେଇଛି। କିନ୍ତୁ ମୋର ଫେମସ୍ ପଣସ ପକୋଡ଼ା, ବହୁତ ଲୋକ ଆସିକି ଏଠି ଖାଉଛନ୍ତି, ଭଲ କହିକି ଯାଉଛନ୍ତି। ସେଥିପାଇଁ
ନାଇଁ, ମୁଁ ଦେଖିଲି ତ, ଆପଣ ଏଇଠି ଦେଖିଲି ପ୍ରତ୍ୟେକ ଦିନ ବୋଧେ ତେଲଟା ଚେଞ୍ଜ କରୁଛନ୍ତି।
ଆଜ୍ଞା, ତେଲ ଫେଲ ସବୁ ଚେଞ୍ଜ କରିକି ଆମେ ନୂଆ ତେଲ ପକେଇବୁ। ହଁ, ପରିଷ୍କାର ପରିଚ୍ଛନ୍ନ କରି ଲୋକଙ୍କୁ ଦବୁ ଖାଇବାକୁ, କିଛି ଅସୁବିଧା ନାହିଁ ସବୁ।
ଆମର କଣ ପଣସ ପକୋଡ଼ାଟା ରେଟ୍ କଣ ଚାଲିଛି?
ରେଟ୍ ଆଜ୍ଞା 30 ଟଙ୍କା 100 ଗ୍ରାମକୁ ରଖିଛୁ।
100 ଗ୍ରାମ 30?
ହଁ, 70 ଟଙ୍କା ରଖିଛୁ। 250 ଗ୍ରାମ ଯିଏ ନେବେ 70 ଟଙ୍କା, 5 ଟଙ୍କା ଆମେ ଫ୍ରି କରିଦଉଛୁ।
ଏଠି ଆମର ଏବେ ଦୋକାନଟା କେତେ ବର୍ଷ ହେଲା ଚାଲିଲାଣି?
ଆଜ୍ଞା, 3 ବର୍ଷ ହେଲା ଚାଲିଲାଣି।
କିନ୍ତୁ ବାଣପୁର ତ ଆଉ କୌଣସି ଜାଗାରେ ପଣସ ପକୋଡ଼ା ହୁଏନି। କିନ୍ତୁ ଆପଣ ଏଠି ଏଇ ଯୋଉ ପଣସ ଏଇ କୋଉଠୁ ଆଣନ୍ତି?
ଆଜ୍ଞା, ଏବେ ବର୍ତ୍ତମାନ କେରଳରୁ ମଗଉଛୁ। ହଁ, ଫାଷ୍ଟ ଫାଷ୍ଟ କରି କେରଳ, ଆନ୍ଧ୍ରାରୁ ଆମେ ମଗେଇକି ଷ୍ଟାର୍ଟିଂ କରିବୁ।
ଯାହାହେଲେ ଦିନକୁ ଆପଣ କେତେ ପକୋଡ଼ା ସେଲିଂ କରିପାରନ୍ତି?
ଆଜ୍ଞା, ଅତି କମ ସେ 4000 5000 ଟଙ୍କା ବେପାର ମୁଁ କରେ। ଦି ଘଣ୍ଟା, ଦି ଘଣ୍ଟାରେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ପଣସ ପକୋଡ଼ାର ଯୋଉ କ୍ୱାଲିଟିଟା, ଯେକୌଣସି ଆମର ଦର୍ଶକ ବନ୍ଧୁ ଦେଖୁଥିବେ, ଆପଣ ଦେଖିଦିଅନ୍ତୁ ପଣସ ପକୋଡ଼ାର କ୍ୱାଲିଟିଟା। କାରଣ ଇଏ କୌଣସି କଲର ଦିଅନ୍ତିନି, ଏମିତି ତେଲରେ ପୁରା ବ୍ରାଉନ କଲର କରିଦିଅନ୍ତି। ଆମର ଯଦି କିଏ ଚାହିଁବେ ଏଠିକି ଆମର ପଣସ ପକୋଡ଼ା ଖାଇବା ପାଇଁ, ଆମର ଇଏ ହେଉଛି ଆମର ଦକ୍ଷ ପ୍ରଜାପତି ମନ୍ଦିର। ଆମର ବାଲୁଗାଁ ଗଲାବେଳେ ଲେଫ୍ଟ ସାଇଡ୍ ଦକ୍ଷ ପ୍ରଜାପତି ମନ୍ଦିର, ତାପରେ ଆମର ୟୁକୋ ବ୍ୟାଙ୍କ, ସେଇ ଲେଫ୍ଟ ସାଇଡ୍ରେ ଆମର ସାରଙ୍କର ହେଉଛି ପଣସ ପକୋଡ଼ା ଦୋକାନ। ଦେଖିଦିଅନ୍ତୁ, ଆମର ସାଇନ୍ ବୋର୍ଡଟା ବି ଏଇଠି ଅଛି, ବାଣପୁର ଫେମସ୍ ପଣସ ପକୋଡ଼ା। ହଉ ସାର୍, ରହୁଛି।
ଆଜ୍ଞା।
ନମସ୍କାର।
ନମସ୍କାର।